ନମସ୍କାର, ଜୟ ଜଗନ୍ନାଥ। ପ୍ରାର୍ଥନା ଲାଇଫର ରାଶିଚକ୍ର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଇଂରାଜୀ ନବବର୍ଷ 2026 କେମିତି କଟିବ ବିଛା ରାଶିର? କ'ଣ ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ପାରିବାରିକ ସ୍ଥିତି, ପାରିବାରିକ ଜୀବନ କେମିତି ରହିବ, ବୈବାହିକ ଜୀବନ ରହିବ କେମିତି, ବ୍ୟବସାୟିକ ସ୍ଥିତି କ'ଣ ରହିବ, ସ୍ୱାସ୍ଥ୍ୟ କ'ଣ ରହିବ, ଆର୍ଥିକ ସ୍ଥିତି କ'ଣ ରହିବ, ଏସବୁ ବିଷୟରେ ଜାଣିବା ପାଇଁ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଯଦି ବିଚାର କରିବା ବିଛା ରାଶିକୁ, ତେବେ ବୃହସ୍ପତି ଆଉ ଚନ୍ଦ୍ର ଦୁଇ ଜଣ ଯାକ ଶୁଭାଶୁଭ ହୋଇକରି ଫଳ ପ୍ରଦାନ କରିବେ ଏବଂ ରାହୁଙ୍କର ପ୍ରଭାବ ମଧ୍ୟ ବିଛା ରାଶି ଉପରେ ରହିବ। ତେଣୁ ଆପଣଙ୍କୁ କ୍ୟାରିୟର ପାଇଁ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ପଡ଼ିବ। ବହୁ କଷ୍ଟରେ ସଫଳତା ମିଳିବ, ବହୁ କଷ୍ଟରେ ସଫଳତା ମିଳିବ। ଯେଉଁମାନେ ନୂତନ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ନୂତନ ବ୍ୟବସାୟ ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଫେବୃଆରୀ ପରେ ପ୍ଲାନ୍ ତିଆରି କରନ୍ତୁ, ବ୍ୟବସାୟ ଆରମ୍ଭ କରିବେ। ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ ଚାକିରି କରିବା ପାଇଁ। ଜନ୍ମସ୍ଥାନଠାରୁ ବାହାରେ ଚାକିରି ମିଳିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରଟି ଶୁଭ ଅଶୁଭ ଦେଇକରି ଗତି କରିବ। ବିଶେଷ କିଛି 2026ରେ ପରିବର୍ତ୍ତନ ହେବାର ନାହିଁ, କିନ୍ତୁ ଜୁନ୍ ପରେ କିଛିଟା ପରିବର୍ତ୍ତନ ଆସିବ, ବ୍ୟବସାୟରେ ସଫଳତା ମିଳିବ। ଯଦି ଦେଖିବା ବୈବାହିକ ଜୀବନ ଶୁଭ ଅଶୁଭ ଦେଇକରି ଗତି କରିବ। ଅଯଥା ସ୍ୱାମୀ ସ୍ତ୍ରୀ କଳହଠାରୁ, ତୁ ତୁ ମେମେ ଠାରୁ ଦୂରରେ ରୁହନ୍ତୁ। ନୂତନ ମାଙ୍ଗଳିକ କାର୍ଯ୍ୟ ଗୃହରେ ହେବ ଏବଂ ବନ୍ଧୁ ବିଚ୍ଛେଦର ମଧ୍ୟ ଯୋଗ ରହିଛି। ସେହି କାରଣରୁ ସତର୍କତା ରହିବା ପାଇଁ ପଡ଼ିବ। ଯେଉଁମାନେ ଅଧ୍ୟୟନ କରୁଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ବିଦେଶ ଯାତ୍ରା ପାଇଁ ଅପେକ୍ଷା କରିଥିଲେ ସୁଯୋଗ ଆସିବ, କିନ୍ତୁ ଟିକିଏ କଷ୍ଟ ହେବ ଆର୍ଥିକ ସ୍ଥିତିକୁ ନେଇ। ଯେହେତୁ ଆର୍ଥିକ ସ୍ଥିତି ଟିକିଏ ଆପଣଙ୍କର ଏ ବର୍ଷ ଦୃଢ଼ ରହି ନପାରେ, ଜଗି ରଖିକିରି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଅଯଥା କଳହ ଭିତରକୁ ଯାଆନ୍ତୁନି। ହଠାତ୍ ସ୍ୱାସ୍ଥ୍ୟ ପାଇଁ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସ୍ଥିତିକୁ ଯଦି ବିଚାର କରିବା, ତେବେ ଅଯଥା ଘରେ କୌଣସି ଗୁରୁ ଗୁରୁଜନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିବା ଦ୍ୱାରା ଅଯଥା ଖର୍ଚ୍ଚ ବଢ଼ିବ, ଯାହା ବ୍ୟତିବ୍ୟସ୍ତ କରିବ। ପରିବାର ଜଣଙ୍କ ମଧ୍ୟରେ ଅଶାନ୍ତିର ବାତାବରଣ ଦେଖାଦେବ। ଭାତୃ ବିବାଦକୁ ଏଡ଼େଇ ଦିଆଯାଇ ନପାରେ। କୌଣସି ଜମି ବାଡ଼ିକୁ ନେଇକରି ସମସ୍ୟା ଆସିବ। ତେଣୁ ସ୍ଥିର ରହିଲେ, ମାନସିକ ସ୍ଥିତିକୁ ସ୍ଥିର ରଖିଲେ ଆପଣଙ୍କୁ ଏସବୁ ସମସ୍ୟା ଦେଖାଦେବ ନାହିଁ। ତେବେ ଆର୍ଥିକ ସ୍ଥିତି କଥା ତ ମୁଁ ବିଚାର କଲି, ବୈବାହିକ ଜୀବନ କଥା ବିଚାର କଲି, ବ୍ୟବସାୟ କଥା ବିଚାର କଲି, ଶିକ୍ଷା କଥା ମଧ୍ୟ ବିଚାର କଲି। ତେବେ ବର୍ଷଟି ଯେହେତୁ ଶୁଭ ଅଶୁଭ ଦେଇକରି ଯାଉଛି, ତେବେ କ'ଣ କରିବେ ପ୍ରତିକାର? ଅଧିପତି ହେଉଛନ୍ତି ମଙ୍ଗଳ, ତେଣୁ ନରସିଂହଙ୍କୁ ପୂଜା କରନ୍ତୁ, ସଫଳତା ଲାଭ କରନ୍ତୁ। ଆମେ ଜାଣିଲେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ।